ଯଦି ଏତେ ଜିନିଷ ନେବାକୁ ଇଚ୍ଛା, ତେବେ ନିଜେ ରୋଜଗାର କର। ମହିଳାଙ୍କ ଆବେଦନକୁ ନେଇ ଏଭଳି ଜବାବ ଦେଲେ ସୁପ୍ରିମକୋର୍ଟ। ବିବାହର 18 ମାସ ପରେ ବିବାଦ ହେବାରୁ ମହିଳା ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଆବେଦନରେ ଭରଣପୋଷଣ ପାଇଁ ସ୍ୱାମୀଙ୍କଠାରୁ 12 କୋଟି ଟଙ୍କା, ମୁମ୍ବାଇରେ ଏକ ଘର ଏବଂ ବିଏମଡବ୍ଲ୍ୟୁ କାର୍ ମାଗିଥିଲେ। ଏ ଦାବି ଦେଖି ଆବେଦନର ଶୁଣାଣି କରୁଥିବା ଖଣ୍ଡପୀଠ ଆଶ୍ଚର୍ଯ୍ୟ ହେବା ସହିତ ମହିଳାଙ୍କୁ ରୋଜଗାର କରିବାକୁ ପରାମର୍ଶ ଦେଇଥିଲେ। ଖଣ୍ଡପୀଠ କହିଥିଲେ ଯେ ଆପଣ ଏତେ ଶିକ୍ଷିତ, ନିଜ ପାଇଁ ଆପଣ ରୋଜଗାର କରିବା ଉଚିତ। ନିଜର ଖର୍ଚ୍ଚ ପାଇଁ ଏଭଳି ମାଗିବା ଉଚିତ ନୁହେଁ। ଆପଣ ମଧ୍ୟ ଇଞ୍ଜିନିୟରିଂ କରିଛନ୍ତି, ଏମବିଏ ଡିଗ୍ରୀ ମଧ୍ୟ ରହିଛି। ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ସହରରେ ଆପଣ ଭଲ ଚାକିରି କରିପାରିବେ। କାହିଁକି ଏଯାଏଁ କାମ କରିନାହାନ୍ତି? ମାତ୍ର 18 ମାସର ବିବାହ ପରେ ଆପଣ ନିଜ ସ୍ୱାମୀଙ୍କଠାରୁ ବିଏମଡବ୍ଲ୍ୟୁ ଚାହୁଁଛନ୍ତି? ନିଜ ଦାବିକୁ ଯଥାର୍ଥ ବୋଲି କହି ମହିଳା ଜଣକ କହିଥିଲେ ଯେ ତାଙ୍କ ସ୍ୱାମୀ ବହୁତ ଧନୀ ଏବଂ ସେ ବିବାହକୁ ଅମାନ୍ୟ ଘୋଷଣା କରିବାକୁ ଚାହୁଁଥିଲେ। ମୁଁ ସ୍କିଜୋଫ୍ରେନିଆ ରୋଗରେ ପୀଡ଼ିତ ହୋଇଥିବାରୁ ଚାକିରି କରିପାରିବି ନାହିଁ। ଏହା ଶୁଣି ଖଣ୍ଡପୀଠ କହିଥିଲେ, ଯଦି ଉଚ୍ଚଶିକ୍ଷିତା ହୋଇ ଆପଣ ଚାକିରି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଆପଣଙ୍କୁ କେବଳ ଏକ ଫ୍ଲାଟ୍ ମିଳିବ, ଏହାଠାରୁ ଅଧିକ କିଛି ନୁହଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।